ଆନନ୍ଦପୁରରେ ବର୍ତ୍ତମାନ ବୈତରଣୀ ନଦୀ ବିପଦ ସଂକେତଠୁ 1 ମିଟର ଉପରେ ଅଛି। ଆନନ୍ଦପୁର ରାଜଘାଟରେ ବୈତରଣୀ ନଦୀ 38.36 ଥିବାବେଳେ ବର୍ତ୍ତମାନ 39.50 ପହଞ୍ଚିଲାଣି। ଏବଂ ଉପରମୁଣ୍ଡରେ ଯେମିତିକି ଚମ୍ପୁଆରେ 111 ମିଲିମିଟର ବର୍ଷା ହେଇଛି ଏବଂ ଶିମିଳିପାଳରେ 252 ମିଲିମିଟର ବର୍ଷା ହେଇଛି। ଯେମିତିକି ଶିମିଳିପାଳ ଅଞ୍ଚଳରୁ ପାଞ୍ଚଟି ନଈ ଆସିକି ବୈତରଣୀ ନଦୀରେ ପଡ଼ିଛି। ବର୍ତ୍ତମାନ ବୈତରଣୀ ନଦୀର ଅବସ୍ଥା ଦେଖୁଛନ୍ତି, ବର୍ତ୍ତମାନ ଭୟାନକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ଆନନ୍ଦପୁରର ତଳ ଅଞ୍ଚଳରେ ଥିବା ତିନିଟି ବ୍ଲକର, ଗୋଟିଏ ହାଟଡିହି ବ୍ଲକର ପାଞ୍ଚଟି ପଞ୍ଚାୟତ, ଆନନ୍ଦପୁର ବ୍ଲକର ଦୁଇଟି ପଞ୍ଚାୟତ ଏବଂ ଘସିପୁରା ବ୍ଲକର ତିନିଟି ପଞ୍ଚାୟତ ସବୁବେଳେ ବନ୍ୟାରେ ପ୍ରଭାବିତ ହୋଇଥାଏ। ତେଣୁ ତଳ ଅଞ୍ଚଳ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହା ଉପଜିଲ୍ଲାପାଳଙ୍କ ସହିତ ଆମେ କଥା ହେଉଥିଲୁ, ଉପଜିଲ୍ଲାପାଳ ବର୍ତ୍ତମାନ ତଳ ଅଞ୍ଚଳକୁ ବର୍ତ୍ତମାନ ଗସ୍ତ କରୁଛନ୍ତି ଏବଂ ତଳ ଅଞ୍ଚଳରେ ବିଡ଼ିଓ, ତହସିଲଦାରମାନଙ୍କୁ ସଜାଗ ରଖାହେଇଛି। ଏବଂ ଆନନ୍ଦପୁରରେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ବି ପହଞ୍ଚି। ଆଜି ସକାଳୁ ଗୋଟେ ଖବର ଆସିଥିଲା, ଯେଉଁ ପୌର ପରିଷଦ ଫକୀରପୁର ନଦୀରେ ଜଣେ ବୃଦ୍ଧା ଗାଧଉଥିବା ଭିତରେ ହଠାତ୍ ନଈରେ ବନ୍ୟା ଜଳ ଆସିଯିବାରୁ ସେ ଟାପୁକୁ ପଳେଇଥିଲେ ଏବଂ ତାକୁ ଅଗ୍ନିଶମ ବିଭାଗ ବହୁତ ପରିଶ୍ରମ ପରେ ତାକୁ ଉଦ୍ଧାର କରି ବର୍ତ୍ତମାନ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, 11ଟା ବେଳେ ଯେଉଁ ଉପରମୁଣ୍ଡରେ ଥିବା ଦେଓ ପ୍ରୋଜେକ୍ଟର ଗେଟ୍ ଖୋଲା ହେବ। ତେଣୁ ଯାହା ଆଶା କରାହେଉଛି, ତେଣୁ ବନ୍ୟା ଜଳ ଆହୁରି ଅଧିକା ଆସିବ ଏବଂ ନଦୀ ବଢ଼ି ଭୟାନକ ହେବ ବୋଲି ଯାହା ଆଶା କରାହେଉଛି। ବିଜୟଲକ୍ଷ୍ମୀ।
ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ମିଶ୍ର ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।